କରିବା ଆରଟିଓ ଗଜପତି। ସଡ଼କ ସୁରକ୍ଷା ସପ୍ତାହ ଏଇ 1 ତାରିଖରୁ ଆରମ୍ଭ ହେଲା। 1 ତାରିଖରୁ ଆରମ୍ଭ ହେଲା ପରେ ଆଜି ଆମର ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଏରିଆରେ ଗୋଟେ ରାଲି କରାଯାଇଥିଲା ସ୍କୁଲ ପିଲାମାନଙ୍କୁ ନେଇକି। ପ୍ରାୟ 200 ପିଲା, ଆମର ଏନସିସିର ପିଲାମାନେ ଏଇ ରାଲିରେ ଯୋଗ ଦେଇଥିଲେ। ଏଇ ରାଲିଟା ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଟୋଟାଲ ସବୁ ଏରିଆ ବୁଲିବା ପରେ ଏଠି ଆମର ଆରଟିଓ ଅଫିସରେ ଏଣ୍ଡ ହେଲା। ଏଣ୍ଡ ହେଲା ପରେ ସେଇଟା ଆମର ଯୋଉ ସେ ରାଲିର ଉଦ୍ଘାଟନ କରିଥିଲେ ଏସଡିପିଓ ଆଉ ଆମର ସିଏସପି ଏବଂ ଏମଭିଆଇ। ମୁଁ ସେ ରାଲିକୁ ଉଦ୍ଘାଟନ କଲୁ ଏବଂ ଏଲଇଡି, ଯୋଉଟାକି ଆମର ସଚେତନତା ଫିଲ୍ମ, ସର୍ଟ ଫିଲ୍ମ, ଏଇଟା ଆମେ ଏଲଇଡି ମାଧ୍ୟମରେ ଲୋକମାନଙ୍କୁ ଜଣେଇଲୁ ଏବଂ ମ୍ୟୁନିସିପାଲିଟି ମିଶି ଗାଡ଼ି ବୁଲିଲା ମ୍ୟୁନିସିପାଲିଟି ଏରିଆରେ। ତାପରେ ସନ୍ଧ୍ୟା ସମୟରେ ପ୍ରାୟ କଲେଜ ଛକ, ପ୍ୟାଲେସ ଏବଂ ବିଭିନ୍ନ ଗହଳି ଜାଗାରେ ସେମାନଙ୍କୁ ସବୁ ସର୍ଟ ଫିଲ୍ମ ଦେଖାଯାଉଛି। ଏହାପରେ ଏମାନେ ପ୍ରତି ବ୍ଲକ ବୁଲି ବ୍ଲକ ପାଖରେ ଥିବା ସ୍କୁଲ, କଲେଜ ଏବଂ ତହସିଲ ଅଫିସ ମାନଙ୍କରେ ସେମାନେ ଆମର ସର୍ଟ ଫିଲ୍ମ ଶୋ କରାଯାଉଛି ଏଲଇଡି ମାଧ୍ୟମରେ। ତେଣୁ ଏଇ ଆୱାରନେସ୍ ପାଇଁ ଲୋକମାନେ କେମିତି ହେଲମେଟ ପିନ୍ଧିବେ, ଲୋକମାନେ କେମିତି ମଦ ପିଇ ଗାଡ଼ି ନ ଚଲେଇବେ, ଲୋକମାନେ କେମିତି ସିଟ୍ ବେଲ୍ଟ ପିନ୍ଧିବେ ଏବଂ ମଦ ପିଇ ଗାଡ଼ି ନ ଚଲେଇବା ପାଇଁ ଆମେ ସଚେତନ ସୃଷ୍ଟି କରୁଛୁ, ଯାହାଦ୍ୱାରା କି ଆକ୍ସିଡେଣ୍ଟର ହାର କମିବା ପାଇଁ ସବୁ ପ୍ରକାର ଚେଷ୍ଟା ସରକାରଙ୍କ ତରଫରୁ ଆମେ ଗଜପତି ଡିଷ୍ଟ୍ରିକ୍ଟରେ କରୁଛୁ। ଏଇ କାର୍ଯ୍ୟକ୍ରମ ମଧ୍ୟ ସାରା ଓଡ଼ିଶାରେ ଚାଲୁ ରହିଛି।